ତାଙ୍କର ସନ୍ତାନ ଏସକୁ କର୍ମଚାରୀକୁ ମଧ୍ୟ ଗୋଟେ ଅସଲ୍ଟ ବି କଲେ, କିନ୍ତୁ ତା ଉପରେ କୌଣସି କେସ୍ ହେଲା ନାହିଁ। ଆମେ ସେଥିପାଇଁ ଜିରୋ ଆୱାରରେ ଯାଇଥିଲୁ କି ସରକାର ଅସ୍ମିତା କହିକିରି ଆସିଥିଲେ, ଓଡ଼ିଆ ଅସ୍ମିତା କହିକିରି ଆସିଥିଲେ, କିନ୍ତୁ ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଓଡ଼ିଶା ଇତିହାସରେ ଗୋଟେ ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ଏଭଳି ହିନ୍ଦୀରେ କେବେ ଆମର ଷ୍ଟେଟମେଣ୍ଟ ରଖିନଥିଲେ। ଆଉ ଗୋଟେ ଦୁଃଖଦାୟକ କଥା ଯେ ତାଙ୍କର ସନ୍ତାନ ସେ ଗୋଟେ ଏସକୁ କର୍ମଚାରୀକୁ ମଧ୍ୟ ଗୋଟେ ଅସଲ୍ଟ ବି କଲେ, କିନ୍ତୁ ତା ଉପରେ କୌଣସି କେସ୍ ହେଲା ନାହିଁ। ଆମେ ସେଥିପାଇଁ ଜିରୋ ଆୱାରରେ ଯାଇଥିଲୁ କି ସରକାର ଅସ୍ମିତା କହିକିରି ଆସିଥିଲେ, ଓଡ଼ିଆ ଅସ୍ମିତା କହିକିରି ଆସିଥିଲେ, କିନ୍ତୁ ତାକୁ ଘଣ୍ଟ ଘୋଡ଼ାଉଛନ୍ତି, କୌଣସି ପ୍ରକାର କେସ୍ ହେଲା ନାହିଁ। ଆମେ ଚାହୁଁଛୁ ବିଚାର ବିଭାଗରେ ଜଲ୍ଦି ତଦନ୍ତ ହଉ, ଯେ ଦୋଷୀ ଅଛି, ଯେକୌଣସି ଲୋକ ହଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ, ତାଙ୍କୁ ଦଣ୍ଡ ଦିଆଯାଉ।
ତାଙ୍କ ପୁଅ ଓଡ଼ିଆ ଲୋକକୁ ମଦୁଆକୁ ସାଙ୍ଗରେ ଆଣିକି ମାଇଲେ, ସେ ରାଜ୍ୟପାଳ। ଯିଏ ଓଡ଼ିଆ ଲୋକକୁ ମାରୁଥିବା ତାଙ୍କ ପୁଅ ରାଜ୍ୟପାଳ, ସିଏ ଆଜି କି ଅଭିଭାଷଣ ଦେବେ ଓଡ଼ିଶାବାସୀ ଶୁଣିବେ? ଏହା ବଡ଼ ଦୁଃଖଦ ଘଟଣା। ତେଣୁ ଓଡ଼ିଶାର ଆଜି ଏମଏଲଏ ମନ୍ତ୍ରୀମାନେ ଯେଉଁ ରାଜ୍ୟପାଳ ଯେଉଁ ଭାଷଣ ଦେବେ ତାକୁ ବର୍ଜନ କରିବା ଉଚିତ। ଯେହେତୁ ଆମେ ଓଡ଼ିଆ ପୁଅ, ରାଜ୍ୟପାଳଙ୍କ ପୁଅ ଯଦି ମାଇଲା ତାକୁ ରାଜ୍ୟପାଳ କି ମୁଖ୍ୟମନ୍ତ୍ରୀ ସପୋର୍ଟ କରୁଛନ୍ତି, ନହେଲେ ଜଣେ ନିରୀହ ଅଫିସରକୁ ମାଡ଼ ମାଇଲା, ପୁଣି ବଦଳି କରାଗଲା। ତାଙ୍କ ସ୍ତ୍ରୀ କାନ୍ଦି କହୁଛି ମୋ ସ୍ୱାମୀକୁ ନ୍ୟାୟ ମିଳୁ, ତାର କୌଣସି ପ୍ରତିକାର କରାଯାଉନି, ତାର ମାନେ କ'ଣ? ତେଣୁ ଏମାନେ।